ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ମଶାରୀ କ୍ଷେତରେ କରୁଛି କ'ଣ? ଜାଣି ଆଶ୍ଚର୍ଯ୍ୟ ହେବେ, ତଳି ସୁରକ୍ଷାରେ ବ୍ୟବହାର ହେଉଛି LLIN ମଶାରୀ। ଆଦିବାସୀ ଚାଷୀଙ୍କ କହିବା କଥା, ଔଷଧୀୟ ମଶାରୀ ତଳି ଚାରିପଟେ ବାନ୍ଧିଦେଲେ କୌଣସି କୀଟ ଭିତରକୁ ଯାଉନାହାନ୍ତି, କୁକୁଡ଼ା ବି ଯାଇପାରୁନାହାନ୍ତି। ତେଣୁ ସେମାନେ ଚାଷ ଜମିରେ ମଶାରୀ ଟାଙ୍ଗିଛନ୍ତି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗୋସେଇ ଖଣ୍ଟୁଆ, ବୈରାଗୀ ହାଲୁଆ, ଉମରପାଲି, ବେଡଲି, କୁସ୍କୁ ଓ ପଣସଗୁଡ଼ାରୁ ଏହିସବୁ ଦୃଶ୍ୟ ଆସିଛି। ଗୋଟିଏ ପଟେ ଲୋକ ବିନା ମଶାରୀରେ ଖୋଲାରେ ଶୋଉଛନ୍ତି, ଆଉ ଅନ୍ୟପଟେ ମଶାରୀ ଚାଷୀ କ୍ଷେତରେ ଶୋଭା ପାଉଛି।
ଆମେ ଯେଉଁ ମଶାରୀ ଗୁଡ଼ାଉଛୁ, ସେଠି ଟିକେ ଯେଉଁ ଇଏ ଅଛି ନାହିଁ, ସେଟା ପୋକ ପଇପାରିବ ନାହିଁ, ଆଉ କୁକୁଡ଼ା ବି ସେଟା ଜିକି ପାରିବ ନାହିଁ। ଆଉ ତଳି ବଢ଼ିଲା ପରେ ସେଟା ହେଉଛି ଇଏ ଉପଡ଼େଇକି ଆଉ ଅଲଗା ତାହିଁରେ ଲଗା ହେଉଛି। ଯଦି ସେଟା ଗୁଡ଼େଇବୁ ନାହିଁ ବୋଲେ କୁକୁଡ଼ା ଇଏ କରୁଛି, ତାପରେ ପୋକ ଖାଇଦେଉଛି ତଳିକୁ।
ଭଲ ଫସଲ ହେବା ପାଇଁ ମଶାରୀ ବନ୍ଧା ହେଉଛି ଆଜ୍ଞା। ତାପରେ ପୋକ ବି ପଶିବ ନାହିଁ, ଭଲ ଚାଷ ହେବ, ଫସଲ ବି ଭଲ ହେବ, ଗଛକୁ କାଟିବ ନାହିଁ, ନଷ୍ଟ କରିବ ନାହିଁ, ପୋକ ପଶିବ ନାହିଁ ପାଇଁ ମଶାରୀ ବନ୍ଧା ହେଉଛି।
ବର୍ଷକୁ ବର୍ଷ ରାୟଗଡ଼ାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ଲୋକଙ୍କୁ ମାଗଣାରେ ଦିଆଯାଇଛି LLIN ମଶାରୀ। ଗତବର୍ଷ ଡିସେମ୍ବର ସୁଦ୍ଧା ଜିଲ୍ଲାରେ ମାଗଣାରେ 6,30,000ଟି ଔଷଧୀୟ ମଶାରୀ ବଣ୍ଟନ କରାଯାଇଥିଲା। ଆଶା ଥିଲା ଏହାଦ୍ୱାରା ମ୍ୟାଲେରିଆ ଏବଂ ଡେଙ୍ଗୁକୁ କିଛି ମାତ୍ରାରେ ରୋକାଯାଇପାରିବ। ହେଲେ ସଚେତନତାର ଅଭାବ ପାଇଁ ଆଦିବାସୀ ଚାଷୀ ଏହାକୁ ଚାଷରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ସେ ଘରେ ଗୁଡ଼େଇକିରି ଶୁଅ ବୋଲେ ସେ ଗୁଡ଼ିଆ ବାଡ଼ରେ ଆଣିକିରି ସେ ଟମାଟୋ ବାଡ଼ିଆରେ ସେ କ'ଣ କ'ଣ କରିଦେଉଛି କି କ'ଣ କ'ଣ ଗୁଡ଼େଇ ଦେଉଛି, ସେଟା ଆମେ କହିପାରିବୁ ନାହିଁ।
ସମସ୍ତଙ୍କୁ ବୁଝାଉଛନ୍ତି, କିନ୍ତୁ ଲୋକ ମିସୟୁଜ୍ କରିବାଟା ତାଙ୍କର ଭୁଲ ନା। କିନ୍ତୁ ସମସ୍ତେ ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତଙ୍କୁ କହୁଛନ୍ତି, ମୁଁ ବି ଅଛି ସେଠି ମେମ୍ବର, ମୁଁ ବି ପଲ୍ଲୀଗାଁର ଝିଅ। ସମସ୍ତଙ୍କୁ ବୁଝାଉଛନ୍ତି କି ଯେ ସେ ମାନେ ମଶାରୀକୁ ସଫା କରିବନି, ଜଷ୍ଟ ଶୁଖେଇ ଦେଇକି ତାଙ୍କୁ ୟୁଜ୍ କରିବ। ତାର ଯେଉଁ ମେଡ଼ିସିନ ଅଛି, ସେ ମେଡ଼ିସିନ ଆମକୁ ମ୍ୟାଲେରିଆରୁ ହେଲ୍ପ କରିବ, ସେ ମଶା ନ କାମୁଡ଼ିବା ପାଇଁ କହିକି ହିଁ ଦେଉଛନ୍ତି, କିନ୍ତୁ ଲୋକମାନେ ମିସୟୁଜ୍ କରୁଛନ୍ତି।
ଦୁର୍ଗମ ଅଞ୍ଚଳରେ ଦମନ ତଥା ନିଧି ମଉସାଙ୍କର ରଥ ପହଞ୍ଚି ପାରୁନି କି? ମ୍ୟାଲେରିଆ ପ୍ରବଣ ରାୟଗଡ଼ାରେ କାହିଁକି ରହୁଛି ସଚେତନତାର ଅଭାବ? ଏସବୁ ପ୍ରଶ୍ନର ଉତ୍ତର ଦେବା ସହିତ ଲୋକେ କିଭଳି ସଚେତନ ହେବେ, ସେଥିପ୍ରତି ସରକାର ପଦକ୍ଷେପ ନେବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।